ଦେଖିବା ଏ ବାରୁଦ ସ୍ତୂପରେ
ଦେଖିବା।
ଏ ଅଗ୍ନି କଣା ଛାଟିଲା। କାଳ ବ୍ୟାଳ ଲଗୁଡ଼େକେ, କାଳ ବ୍ୟାଳ ପୁଛ ରେଖେ, ଏ ଲଗୁଡ଼ ପିଟିଲା ଏବେ, ଲଗୁଡ଼ ପିଟିଲା ଏବେ, ଲଗୁଡ଼। ପାଣ୍ଡବ ପକ୍ଷରୁ ଶୁଭିଲା ଜୟଧ୍ୱନି। ଜାନୁ ଭାଙ୍ଗିକି ଦୁର୍ଯ୍ୟୋଧନ ପଡ଼ିଛି। ମଞ୍ଜୁଳ କବୁ ବସୁ ଲେଖିଲେ। କଣ ବସୁ ଲେଖିଲେ? ବାରୁଦ ଗଦାରେ ଅଗ୍ନି କଣାଏ ପଡ଼ିଗଲେ ଯେମିତି ହୁତୁ ହୁତୁ ଜଳେ, ତଳେ ଜାନୁ ଭାଙ୍ଗି ପଡ଼ିଥିବା ଦୁର୍ଯ୍ୟୋଧନ ଯଦି ହୁଏ ବାରୁଦ ଗଦା, ପାଣ୍ଡବଙ୍କର ଜୟଧ୍ୱନି ହେଇଗଲା ଅଗ୍ନି କଣା।
ଆଜ୍ଞା।
ଏ ନାଗ ସାପ ଅଧାରୁ ବାଡେଇକି ଭାଙ୍ଗି ଦେଇଥାଉ, ବାକି ଅଂଶ ଟେକିକି ଫାଇଁ ଫାଇଁ ହେଲା ଭଳିଆ। ର ଉଠିଲା ଦୁର୍ଯ୍ୟୋଧନ, ଜାନୁ ଭାଙ୍ଗିଛି, ଉଠିଲା ମୁଣ୍ଡ ଟେକି କହିଲା, ରେ ମୂର୍ଖ ପାଣ୍ଡବେ, ତମର ଜୟ ହେଇନାହିଁ କି ହେଇପାରିବ ନେଇ। ର ର, ଏ ମରିବ ଜାଣିଛି, ଜାନୁ ଭାଙ୍ଗିଲେ ମରିବ। କହୁଛି, ଆରେ ମୂର୍ଖ ପାଣ୍ଡବେ, ତମର ଜୟ ହେଇନେଇ କି ହେଇପାରିବ ନେଇ। ଦେଖୁଛି ମହାମାନି ଜାନୁ ଭାଙ୍ଗିକି ପଡ଼ିଛି।
ମାନି
99 ଭାଇ ମଲେଣି, ସବୁ ଯାଇଛନ୍ତି, କେହି ନାହାନ୍ତି।
ନା।
ର ଏକା ଏକା କହିଲା। କହିଲା, ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ଜୟ, ଦୁର୍ଯ୍ୟୋଧନର ଜୟ। କେହି ନାହିଁ। ଏକା କହୁଛି ଦୁର୍ଯ୍ୟୋଧନର ଜୟ। ଧୀର ବାବୁ, ଆଶ୍ଚର୍ଯ୍ୟ ହେଲେ କୌରବେ, ଆଶ୍ଚର୍ଯ୍ୟ ହେଲେ ପାଣ୍ଡବେ।
ପାଣ୍ଡବେ।
ଏଇଠି ଭୀମ ପଦେ ପଚାରିଲା, କହିଲା, ଆରେ ଦୁର୍ଯ୍ୟୋଧନ, ପିତାମହ ଭୀଷ୍ମ ଗୁରୁ ଦ୍ରୋଣ ସବୁ ଗଲେ, 99 ଭାଇ ଗଲେ, ତୁ ମରିବୁ, ଆରେ ତୋର କେମିତି ଜୟ କିରେ?
ଗଲେଣି,
ର ର, ଦୁର୍ଯ୍ୟୋଧନ କହୁଛି, ଏ ଭୀମ, କହିଲା, ଏ ଯୁଦ୍ଧରେ ଜିତିଲା ବାଲା କିଏ? ଏଇଠି ହେ ସଜନ ମଣ୍ଡଳୀ, ଭୀମ କହିଲା, କେମିତି ତୁ ଜିତିଲୁ, ଜିତିଲା ବାଲା? ଦୁର୍ଯ୍ୟୋଧନ କହିଲା, ଭୀମ ଶୁଣ, ତୁ କେମିତି ଜିତିଲୁ? କହିଲା, ଶୁଣ। ଭୀମ କହୁଛି
ଆଜ୍ଞା।
ପୁଅ, ଉରୁ ଭଙ୍ଗମ, ଉରୁ ଭଙ୍ଗମ ଲେଖିଲେ ଭାସ।
ଭଙ୍ଗମ ଭାଷା।
କହିଲା, ମନ୍ଥାମି କୌରବ ଶତଂ ସମରେନ କୋପାତ ଏ ଦୁଶାସନସ୍ୟ ରୁଧିରଂ ପିବାମି ଉରସ୍ତ। ଭୀମ ଡେଇକି କହିଲା, ଦୁର୍ଯ୍ୟୋଧନ, ପଣ କରିଥିଲି, ଦୁଶାସନ ତା ଛାତିକି ନଖ କୋଦାଳରେ ଚିରିବି, ନଖ କ୍ରକଚ, ନଖ କୋଦାଳରେ ଚିରିବି, ଦୁଷା ରକତ ପିଇବି, ରକ୍ତ ନେବି, ଦ୍ରୌପଦୀ କେଶରେ ଦେବି, କେଶ ବାନ୍ଧିବ।
ଆଜ୍ଞା। ଶୁଣ, ଆଚ୍ଛା, ଆଜ୍ଞା, ଆଜ୍ଞା,
ଏ ଦୁର୍ଯ୍ୟୋଧନ, ଯାହା କହିଦେଲି ହେଇଛି ନା ନାହିଁ?
ହେଇଛି।
କହିଲା ହୁଁ। କହିଲା, ଶୁଣ, ପଣ କରିଥିଲି, ତୋ ଜାନୁ ବାଡେଇ ଭାଙ୍ଗିବି। ଭୀମ କହୁଛି। କହିଲା, ହେଇଛି ନା ନାହିଁ? କହିଲା ହୁଁ। କହିଲା ହୁଁ। ର କହିଲା, ପଣ କରିଥିଲି ଯାହା।
ମୋର ପୂର୍ଣ୍ଣ, ଏଣୁ ଆମର ଜୟ। ଦୁର୍ଯ୍ୟୋଧନ କହିଲା, ହଇରେ, କାଠଉ ଜିତିଲ କହ ଭୀମ, କାଠଉ ଜିତିଲ? ଭୀମ କହିଲା, ଦୁର୍ଯ୍ୟୋଧନ ଠାରୁ ଜିତିଲୁ।
ଆଚ୍ଛା।
କହିଲା, ମୋ ଠାରୁ ଜିତିଲ,
ହଁ।
ଜିତିବାଟା କାହା ପାଖରେ ଥିଲା?
ଜିତିବାଟା ତମ ପାଖରେ।
ର ଦେଖନ୍ତୁ, କହିଲା, ମୁଁ ହାରିବା ବାଲା ହେଇଥିଲେ ମୋଠୁ ହାରିବାଟା ନେଇକି ହାରି ଯାଇଥାନ୍ତ।
ଆଜ୍ଞା। ଥାନ୍ତ।
କହିଲା, ରେ ଜିତିଲା ବାଲା ମୁଁ, ମୋଠୁ ଜିତିବାଟା ନେଇ ତମେ ଜିତିଗଲ।
ଆଜ୍ଞା। ହଁ।
ର ଦେଖନ୍ତୁ ଆଜ୍ଞା, ଦୁର୍ଯ୍ୟୋଧନ କହୁଛି, କହିଲା, ମୋ ଠାରୁ ଜିତିଲ ବୋଲେ ଜିତିବାଟା ନେଇଗଲ, ହାରିଲା ବାଲା ତମେ, ତମ ହାରିବାଟା ମୋ ମୁଣ୍ଡରେ ଦେଇ ମୋ ଜିତିବାଟା ନେଇଗଲେ ରେ ମୂର୍ଖ ପାଣ୍ଡବେ।
ଆଜ୍ଞା। ହଁ। ତମେ। ପାଣ୍ଡବୀ।
ଦେଖନ୍ତୁ, ଦୁର୍ଯ୍ୟୋଧନ କହୁଛି, କହିଲା, ଶୁଣ, ବାସ୍ତବରେ ମୁଁ ଜିତିଲା ବାଲା, ମୋଠୁ ଜିତିବାଟା ତମେ ନେଇଯାଇଛ, ହାରିବାଟା ଦେଇଦେଇଛ। ଯେତେବେଳେ ଦୁର୍ଯ୍ୟୋଧନ କହିଛି ଏ ମା, ଏତିକି ବେଳେ ଭୀମ କହିଲା, ନା ନା ନା, ଏକଥା ଅସମ୍ଭବ। ମନରେ ଭାବୁଛି, କହିଲା, ପ୍ରକୃତରେ ମୁଁ କହୁଛି ଜିତିଲା ବାଲା, ଭୀମ କହୁଛି ଜିତିଲା ବାଲା, ବାସ୍ତବରେ ଜିତିଲା ବାଲା କିଏ କହିବ କିଏ? କହିଲା, ପିତାମହ ଭୀଷ୍ମକୁ ପଚାରନ୍ତି ହେଲେ ଏ ତ୍ରିସପ୍ତ କୃତ୍ୱ ଜଗତି ପତି ନା ଏ ହନ୍ତା ଗୁରୁର୍ଯସ୍ୟ ସଦାମ ଦଗ୍ନିୟ ଏ ବିଦ୍ୟାବଧୂତ ସା ତଦା ବିବେଦ ଏ ପ୍ରକର୍ଷମାତ୍ମାନୁ ବସଙ୍ଗୁଣା। କହିଲା, ଭୀଷ୍ମକୁ ପଚାରିବି ଜିତିଲା ବାଲା କିଏ? କହିଲା, ଭୀଷ୍ମ କହିବ। ହେଲେ ମୁଁ ତ ଜାନୁ ଭାଙ୍ଗିକି ପଡ଼ିଛି, ଯାଇପାରିବି ନାହିଁ ଭୀଷ୍ମକୁ ପଚାରିବାକୁ। ଭୀଷ୍ମ ମଧ୍ୟ ଆସିପାରିବେନି, କାହିଁକି? ସରଶଯ୍ୟାରେ ଶୋଇଛନ୍ତି। କହିଲା, ଜେଜେ ଯଦି ବଞ୍ଚିଥାନ୍ତ ଏବଂ ଚାଲିବାର ଶକ୍ତି ଥାନ୍ତା ଆସନ୍ତ, ବଞ୍ଚିଛ ଆସିପାରିବନି।
ହଁ। ନା।
ଭୀମ କହୁଛି ଜିତିଲା ବାଲା, ମୁଁ କହୁଛି ଜିତିଲା ବାଲା।
ଆଜ୍ଞା।
ଏ ଜେଜେ ଟିକେ ଆସ।
ଓ।
ପୁଣି ଚିନ୍ତା କଲା, କେହି ଆସିବାର ନାହିଁ।
ନା।
ଧୀର ବାବୁ ର କହିଲା, ଭୀମ ପଦେ ଶୁଣ।
ଆଜ୍ଞା। ହଁ।
ଏ ମା, ଧୀରେ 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 ଭଣେ ମହାମାନି କୁରୁମୁକୁ
ମୁକୁଟ।
ରଣେ ନ୍ୟୁନ ତୁମ୍ଭେ
ତୁମେ ମାନବ ଥାତ।
ରଣେ ନ୍ୟୁନ
ତୁମେ ମାନବ ଥାତ। ରଣେ ମାନବ ଥାତ।
ଜାଣେ ତୁମ୍ଭ
ତାଣେ ବାନ୍ଧିଲ ବିଜୟ ମୁକୁଟ।
ହରି ହେ କ୍ଷଣେ ଆଶା
ଅଛି ମୋର।
ହରି ହେ।
କ୍ଷଣେ ଆଶା ଅଛି ମୋର।
ପ୍ରାଣ ଯିବା ବେଳେ ଡାକି ମଣ୍ଡଳୀ, ଦୁର୍ଯ୍ୟୋଧନ କଲା, ଏ ଭୀମ, ଆରେ ରଣେ ନ୍ୟୁନ ତୁମ୍ଭେ ପାଣ୍ଡବ ଥାଟ, ତମର 7 ଅକ୍ଷୌହିଣୀ ସୈନ୍ୟ, ମୋର 11 ଅକ୍ଷୌହିଣୀ ସୈନ୍ୟ, ସୈନ୍ୟ ମୋର ବେଶୀ। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, କର୍ଣ୍ଣ ମୋ ପକ୍ଷରେ, ତମେ ଯୁଦ୍ଧରେ ନ୍ୟୁନ ପାଣ୍ଡବେ।
ପାଣ୍ଡବେ।
ମୋଠୁ ଜିତିବାଟା ନେଇଗଲ, ହାରିବାଟା ଦେଇଦେଲ।
ଆଜ୍ଞା।
ର ର ର ହେଲେ ଏ ଭୀମ ରେ ଶୁଣୁ, ହାରିବା ଜିଣିବା ଦୁଇ, ଆରେ ହାରିବା
ଭାଇ ଜିଣିବା ଦୁଇ କ୍ଷତ୍ରିୟ
ହାରିବା ଜିଣିବା ଦୁଇ,
ଆରେ ହାରିବା ଜିଣିବା ଦୁଇ
କ୍ଷତ୍ରିୟ
ବ୍ୟବହାର
ତୁ କି ପାଇଁ
ଜାଣିବୁ ରେ ବୃକୋଦର,
ଭାଇ ଆରେ ତୁ
ଭାଇ ଜାଣିବୁ ରେ
ଆରେ ତୁ
ତୁ କି ପାଇଁ ଜାଣିବୁ ରେ ଭାଇ ବୃକୋଦର।
କଲା ଭୀମ, ଆରେ ହାରିବା ଜିଣିବା ଦିଟା। ଏ ଭାଇ ଭୀମ, ଏ ଭାଇ ଭୀମ, ହାରିବା ଜିଣିବା ଦିଟା କଥା। ଭୀମ ବହୁଦିନ ପରେ ଶୁଣିଲା ଦୁର୍ଯ୍ୟୋଧନ ଡାକିଲା ଭାଇ ଭୀମ,
ଆଜ୍ଞା ଦୁର୍ଯ୍ୟୋଧନ ଭୀମା,
ହାରିବା ଜିଣିବା ଦୁଇ, କ୍ଷତ୍ରିୟ ବ୍ୟବହାର,
କ୍ଷତ୍ରିୟ ବ୍ୟବହାର, ଆଜ୍ଞା
ତୁ କିମ୍ପାଇଁ ଜାଣିବୁ ରେ
ଭାଇ ବୃକୋଦର।
ଭୀମ ଗଦାକୁ କାଖରେ ଲାଖିଦେଲା, କହିଲା ଭାଇ ଦୁର୍ଯ୍ୟୋଧନ, ମଲା ବେଳକୁ
ଆଜ୍ଞା
କହିଲା ମଲା ବେଳକୁ ଡାକୁଛୁ ଭାଇ, କହିଲା ମଲା ବେଳକୁ ଡାକୁଛୁ ଭାଇ, ଆଗରୁ ଯଦି ଥରେ କହିଥାନ୍ତୁ ଭୀମ ମୋ ଭାଇ, ପାଣ୍ଡବେ ମୋ ଭାଇ, ଆଜି ଏ ଅବସ୍ଥାରେ ପଡ଼ିନଥାନ୍ତି। ର ଭୀମ କହୁଛି, କହିଲା ରେ ମଲା ବେଳକୁ କହୁଛୁ ଭୀମ ମୋ ଭାଇ, କହିଲା ଥରେ ଭାଇ ବୋଲି ଆଗରୁ କହିଲୁ ନା। କହିଲା ଥରେ ଯଦି କହିଥାନ୍ତୁ ଭୀମ ମୋ ଭାଇ, ଆଜି ମୁକୁଟ ମୁଣ୍ଡେଇ ହସ୍ତିନା ରାଜ ସିଂହାସନରେ ବସିଥାନ୍ତୁ, ଏ ଭୀମ ତୋ ପାଦ ସେବା କରିଥାନ୍ତା।
ଆଜ୍ଞା ଆଜ୍ଞା
ସବୁଦିନ ସଭାରେ ପାଞ୍ଚ ଭାଇକି ପାଞ୍ଚଟା ବାପାର ପରିଚୟ ଦେଇକି ଡାକିଲୁ, ମଲା ବେଳକୁ କହୁଛୁ ଭୀମ ମୋ ଭାଇ। ଯେଣୁ ଭାଇ ଡାକିଛୁ, ଭାଇଠୁ ବଡ଼ ସୃଷ୍ଟିରେ କେହି ନାହିଁ। ର ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ରରେ ଲେଖିଲେ, ଏକ ପ୍ରସୂୟତେ ମାତା, ଦ୍ୱିତୀୟ ବାକ ପ୍ରସୂୟତେ। ଗୋଟିଏ ଭାଇକି ମା ଜନ୍ମ ଦିଏ, ଦ୍ୱିତୀୟ ବାକ ପ୍ରସୂୟତେ, ଆଉ ଗୋଟିଏ ଭାଇ କଥାରେ ସୃଷ୍ଟି ହୁଏ।
ଆଜ୍ଞା
ବାଟରେ ଦେଖିଲି ଭାଇ କଣ ଭଲ, ଭାଇ କଣ ଭଲ। ର ଗୋଟିଏ ଭାଇ ଏକ ପ୍ରସୂୟତେ ମାତା, ଦ୍ୱିତୀୟ ବାକ ପ୍ରସୂୟତେ। ଏ ବାକ ଜାତମଧିକଂ ପ୍ରଚୋହ, ଏ ସଦର୍ଜାଦପି ବନ୍ଧୁବ। ବିଷ୍ଣୁ ଶର୍ମା କହିଲେ ମା ଯା ଜନ୍ମ କଲା ଭାଇଠୁ ବାକ ଜାତମ ଅଧିକଂ ପ୍ରଚୁ, କଥାରେ ସୃଷ୍ଟି ହବା ଭାଇଟି ବଡ଼। ର ର ର ର ର ମା ଜନ୍ମ କରିବା ଭାଇଠୁ କଥାରେ ସୃଷ୍ଟି ହବା ଭାଇଟି ବଡ଼।